ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସୁନ୍ଦର ଭାବରେ ଆପଣମାନେ ଆଳତୀ ଦର୍ଶନ କରୁଥିଲେ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ। ବର୍ତ୍ତମାନ ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅୟମାରମ୍ଭ ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। କିଏ ପୁଷ୍ପ ଅର୍ପଣ କରୁଛନ୍ତି ଏବଂ କ୍ଷୀର ନୀର ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କର ଜଳରେ, ପବିତ୍ର ଜଳରେ। ସେ ଏପରି ଜଳ ତୀର୍ଥରାଜଙ୍କୁ ସ୍ପର୍ଶ କରିଦେବେ ଆପଣ, ସମୁଦ୍ର ପାଣିକି ଜଳକୁ ଛୁଇଁ ଦେବେ, ସ୍ପର୍ଶନାଥ ପାପନାଶନମ ତ ଦର୍ଶନଂ ଭବେତ ପୁଣ୍ୟମ, ଦର୍ଶନରେ ପୁଣ୍ୟ ଲାଭ ହୁଏ ଜୀବକୁ। ଆଳତୀର ଅୟମାରମ୍ଭ ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କୁ। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦୁଇ ଜଣ ବ୍ରାହ୍ମଣ ବାଳକ ତାଙ୍କର ପୀଠକୁ। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ ଆନନ୍ଦର ସହିତ ପ୍ରତୀକ୍ଷା କରିଛନ୍ତି। ହାତକୁ କିଏ ଯୋଡ଼ି ଦେଇଛନ୍ତି, କିଏ ହାତ ଉପରକୁ ଟେକିକିରି ଜୟ ଜଗନ୍ନାଥ ନାଦରେ ଆଜି କମ୍ପମାନ ପ୍ରକମ୍ପିତ ହେଉଛି ତୀର୍ଥରାଜ ସମୁଦ୍ର କୂଳ। ଦେଖନ୍ତୁ ଆଜି ହାତ ଯୋଡ଼ିକିରି ଅଭିବାଦନ କରୁଛନ୍ତି। ଏ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ ପାଇଁ ପ୍ରତୀକ୍ଷା କରିକିରି ରହିଛନ୍ତି। ଯେତେ ସ୍ଥାନରେ ଆଳତୀ ହୁଏ, ଅନ୍ୟ ମନ୍ଦିରର ଅପେକ୍ଷା ଶ୍ରୀମନ୍ଦିରର ଆଳତୀର ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର, ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ଏ ଦିବ୍ୟ କଥାକୁ। କିନ୍ତୁ ଏଠି ଭକ୍ତମାନେ ଦେଖନ୍ତୁ ଛିଡ଼ା ହେଇକିରି ରହିଛନ୍ତି, ଦଣ୍ଡାୟମାନ ହେଇକିରି ରହିଛନ୍ତି, ପ୍ରଭୁଙ୍କର ସେ ଆଳତୀକୁ ଦର୍ଶନ କରିବେ। ଯେଉଁ ଆଳତୀରେ ରହିଛି ଅସୀମ ଶକ୍ତି, ଯେଉଁ ଆଳତୀରେ ରହିଛି ଅସୀମ ଆନନ୍ଦ, ସେ ଆଳତୀ ଦର୍ଶନ କରି ଆନନ୍ଦ କନ୍ଦଙ୍କର କୃପା ଲାଭ ଏବେ। ପୁଣି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଳତୀ ସବୁ ସ୍ଥାନରେ ହେଉଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆଳତୀ ସ୍ୱତନ୍ତ୍ର ଆଳତୀ। ଏଠି ଆଳତୀ ଆରମ୍ଭ ହେଲା।
କରତାଳିର ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି। ସେପଟେ ଆଚାର୍ଯ୍ୟ ବସିକିରି ସୁନ୍ଦର ଭାବରେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି ତାଙ୍କର ପୂଜା ଆରମ୍ଭ କରୁଛନ୍ତି ପୀଠ ଉପରେ ବସିକିରି। ଘଣ୍ଟା ଘଣ୍ଟି ମଧ୍ୟ ବାମ ପାଖରେ ରଖିଛନ୍ତି ଏବଂ ଡାହାଣ ପଟେ ରହିଛି ତାଙ୍କର ପୁଷ୍ପ ପାତ୍ରଟି ରହିଛି, ତା ଭିତରୁ ଗୋଟିଏ ଗୋଟିଏ ପୁଷ୍ପ ଚୟନ କରି ତାଙ୍କର ପୂଜାରେ ବ୍ୟବହାର କରୁଛନ୍ତି ଏବଂ ଯେଉଁଠି ଦରକାର ଜଳ ଟିକେ ଗଡ଼ୁରେ ହାତ ଲଗେଇ ଦେଉଛନ୍ତି, କାରଣ ଇଏ ଯାହା ପୂଜାର ବିଧିକୁ ସେ ଅବଲମ୍ବନ କରୁଛନ୍ତି। ସୁନ୍ଦର ଭାବରେ ପୂଜା ଚାଲିଛି। ପୂଜା ପରେ ପରେ ଆଳତି କରାଯିବ, ସେ ଦିବ୍ୟ ଆଳତି। କିନ୍ତୁ ଆପଣ ଦେଖିବେ ମହାପ୍ରଭୁଙ୍କ ଆଳତି କାହିଁକି ସ୍ୱତନ୍ତ୍ର? ଯେତେ ଆଳତି ରହିଥିଲେ ମଧ୍ୟ, ଯେତେ ଆଳତି ରହିଛି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଆଳତି, ସେ ଆଳତିର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି ଏବଂ ସେ ଆଳତିର ବିଧି ମଧ୍ୟ ସ୍ୱତନ୍ତ୍ର। ସବୁ ଜାଗାରେ ଆଳତି ହେବ, ଗୋଟିଏ ଆଳତି କି ଯୋଡ଼ିଏ ଆଳତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଳତିର ବିଶେଷ ସ୍ୱତନ୍ତ୍ରତା ରହିଛି। ଅନ୍ୟ ମନ୍ଦିରମାନଙ୍କର ଆଳତି ପଞ୍ଚବତୀ ଆଳତି ହୋଇଥାଏ, କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରଥମେ କର୍ପୂର ଆଳତି କରାଯାଏ ଏବଂ କର୍ପୂର ଆଳତି, ତାପରେ ବତୀ ଆଳତି, ତାପରେ ପିଷ୍ଠକାବର୍ତ୍ତୀ ଆଳତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଆଳତିର ପରମ୍ପରା, ଆଳତିର ସ୍ୱତନ୍ତ୍ରତା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଳତିର ସ୍ୱତନ୍ତ୍ରତା ଅନେକ ରହିଛି। ଭକ୍ତମାନେ ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବେ। ଅନେକ ଭକ୍ତ କିଏ ଦେଶ ବିଦେଶ ଦୂର ଦୂରାନ୍ତରୁ ଆସିଛନ୍ତି, ଅନ୍ୟ ବାହାର ରାଜ୍ୟରୁ, ସେ ମଧ୍ୟ ଏଇ ଆଳତିକୁ ଦେଖିବେ। ସମୁଦ୍ର କୂଳକୁ ଆସିଛନ୍ତି, ସମୁଦ୍ର କୂଳରେ ଟିକେ ସନ୍ଧ୍ୟା ସମୟରେ ବୁଲିବେ, କିନ୍ତୁ ଯେତେବେଳେ ଜାଣୁଛନ୍ତି ଯେ ତୀର୍ଥରାଜ ମହୋଦଧିଙ୍କର ଆଳତି ଏ ସ୍ଥାନରେ ହେଉଛି, ସେ ରହିଯାଉଛନ୍ତି, ତାଙ୍କର ପାଦ ସେଇଠି ରହିଯାଉଛି, ଅଟକି ଯାଉଛନ୍ତି, ଆଳତି ଦେଖିକିରି ଯୁଆଡ଼େ ଯିବେ। କାରଣ ସନ୍ଧ୍ୟା ସମୟ ଭଗବାନଙ୍କୁ, ଈଶ୍ୱରଙ୍କୁ ଧ୍ୟାନ କରିବାର ଇଏ ଅବସର, ଏ ଅବସରକୁ ସେମାନେ ହାତ ଛଡ଼ା କରୁନାହାନ୍ତି। ଦେଖନ୍ତୁ ଏତେ ଭିଡ଼ ରହିଛି ଭକ୍ତମାନଙ୍କର, ସେ ଭିଡ଼ ଭିତରୁ ଅନେକ ହାତ ଉପରକୁ ଉଠି ଯାଉଛି। ଦରିଆ କୂଳରେ ରହି, ତୀର୍ଥରାଜ ମହୋଦଧିଙ୍କ ପାଖରେ ରହି ସେମାନେ ତୀର୍ଥରାଜଙ୍କର ଆଳତିକୁ ଦର୍ଶନ କରୁଛନ୍ତି ଏବଂ ଭକ୍ତି ସୁମନ ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ଏପଟେ ଦେଖନ୍ତୁ ଆଚାର୍ଯ୍ୟଙ୍କର ପୂଜା ଚାଲିଛି। ପୂଜା ଯେତେବେଳେ ସରିଯିବ, ଶଙ୍ଖ ଜଳରେ ଦେଖନ୍ତୁ ସେ ବର୍ତ୍ତମାନ ନୈବେଦ୍ୟ ଚଳୁ ଧରିଛନ୍ତି, ହସ୍ତେ ଜଳଚଳୁକಂ ଗୃହୀତ୍ୱା, ଏବଂ ନୈବେଦ୍ୟ କରିବା ପାଇଁ ସେ ବାମ ହସ୍ତରେ ଘଣ୍ଟ ଚାଳନା କରୁଛନ୍ତି। ଦକ୍ଷିଣ ହସ୍ତରେ ଦେଖନ୍ତୁ ସେ ଜଳକୁ ଚତୁଃପାର୍ଶ୍ୱରେ ପକେଇକିରି ପାଣି ଛଡ଼େଇକିରି ବୁଲେଇଲେ ଏବଂ ପଞ୍ଚ ପ୍ରାଣ ଦ୍ୱାରା ଅର୍ପଣ କରୁଛନ୍ତି ଦେବତାଙ୍କ ନୈବେଦ୍ୟ। କ'ଣ ନା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏବଂ ନୈବେଦ୍ୟ ସରିଲା ପରେ ପରେ ସେ ଗ୍ରାସ ମୁଦ୍ରାକୁ ପ୍ରଦର୍ଶନ କରି ବର୍ତ୍ତମାନ କିଛି ଜପ କଲେ। କାରଣ ନୈବେଦ୍ୟ ପରେ ହେଉଛି ଜପ ଟିକେ କରାଯାଏ, ପୂଜକ ଆଚାର୍ଯ୍ୟମାନେ ଜପ କରିଥାନ୍ତି। ଏବଂ ତାପରେ ଦେଖନ୍ତୁ ପୁଷ୍ପ ଅର୍ପଣ କରିବେ। ବର୍ତ୍ତମାନ ପୂଜା ସରିଗଲା, ହାତ ଧୋଇଲେ, ହାତ ଧୋଇକିରି ବର୍ତ୍ତମାନ ଆଳତି ଆରମ୍ଭ ହେବ। ଆଳତି ଦାନିକୁ ଆଣିଲେ ପାଖକୁ, ତାଙ୍କ ପାଖକୁ ସମୀପକୁ ନେଇ ଆସିଲେ ଆଳତି। ଆଳତି ପ୍ରସ୍ତୁତ ହେଇକିରି ଆସିଛି ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠରୁ ଏବଂ ସ୍ୱର୍ଗଦ୍ୱାର ପାଖରେ ଏକ ସ୍ୱତନ୍ତ୍ର ତାଙ୍କର ସ୍ଥାନ ରହିଛି, ସେ ସ୍ଥାନରେ ଆଳତି ମାନ ପ୍ରସ୍ତୁତ ହୋଇଥାଏ। ଏବଂ ସେ ଆଳତି ଘଣ୍ଟ ଘଣ୍ଟା ପଟୁଆରରେ ଆସିଥିଲେ। ବର୍ତ୍ତମାନ ସେ ଆଳତି ପ୍ରତୀକ୍ଷା କରିଥିଲେ କେତେବେଳେ ମୋ ଭିତରେ ଅଗ୍ନି ସଂଯୋଗ ହେବ। ବର୍ତ୍ତମାନ ଚନ୍ଦନ ଲେପନ କରୁଛନ୍ତି, କାରଣ ଚନ୍ଦନ ଶୀତଳତା ପ୍ରଦାନ କରିଥାଏ ଏବଂ ଚନ୍ଦନ ଠାରୁ ଆହୁରି ଶୀତଳ କିଏ ନା ଚନ୍ଦ୍ରମା। ଚନ୍ଦ୍ରମା ଆହୁରି ଆମକୁ ଶୀତଳତା ପ୍ରଦାନ କରିଥାନ୍ତି ଏବଂ ଚନ୍ଦ୍ରମାଙ୍କ ଠାରୁ ଆହୁରି କିଏ ଅଧିକ ଶୀତଳତା ପ୍ରଦାନ କରିଥାନ୍ତି ନା ଚନ୍ଦନମ ଶୀତଳଂ ଲୋକେ ଚନ୍ଦନାବପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର୍ ମଧ୍ୟେ ଶୀତଳಂ ସାଧୁ ସଙ୍ଗତି। ଚନ୍ଦନ ଆମକୁ ଥଣ୍ଡା ଲାଗିଥାଏ ଏବଂ ଚନ୍ଦନ ଠାରୁ ଆହୁରି ଥଣ୍ଡା କିଏ ନା ଚନ୍ଦନ ଠାରୁ ଆହୁରି ଥଣ୍ଡା ହେଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କର କିରଣ। ଏବଂ ଚନ୍ଦ୍ରମାଙ୍କ ଠାରୁ ଆହୁରି କିରଣ, ଚନ୍ଦ୍ରମାଙ୍କ କିରଣ ଠାରୁ ଆହୁରି କିଏ ଶୀତଳତା ଦେଇଥାନ୍ତି ନା ସାଧୁ ସଙ୍ଗତି। ଚନ୍ଦନ ଶୀତଳ, ଚନ୍ଦନ ଠାରୁ ଚନ୍ଦ୍ରମା ଅଧିକ ଶୀତଳ ଶାନ୍ତିପ୍ରଦ, ମାତ୍ର ଚନ୍ଦନ ଏବଂ ଚନ୍ଦ୍ରମାଙ୍କ ଠାରୁ ସାଧୁ ସଙ୍ଗ ଅଧିକ ଶୀତଳତର। ସେଥିପାଇଁ ଆମେ ତୀର୍ଥଯାତ୍ରା ସଫଳ ହୁଏ ସାଧୁ ସଙ୍ଗ ଦ୍ୱାରା।
ତୀର୍ଥଯାତ୍ରା ପରିପୂର୍ଣ୍ଣ ହୁଏ ସାଧୁଙ୍କ ଶିକ୍ଷାକୁ ଜୀବନରେ ଧାରଣ କରିବା ଦ୍ୱାରା। ଚନ୍ଦନ ପରେ ପରେ ଫୁଲମାଳଟିଏ ତାଙ୍କ କଣ୍ଠରେ, ଆଳତି ଦାନୀର କଣ୍ଠରେ ଦେଖନ୍ତୁ ଆବଦ୍ଧ କଲେ ଏବଂ ପରେ ପରେ ଆଳତିର ପର୍ବ ଆରମ୍ଭ କରିବେ ଏବଂ ଆଳତି ଆରମ୍ଭ ହେବ ବର୍ତ୍ତମାନ। ସେଇ ଦିବ୍ୟ ଆଳତିକୁ ଭକ୍ତମାନେ ଦେଖିବା ପାଇଁ, ଚର୍ମଚକ୍ଷୁରେ ଦର୍ଶନ କରିବା ନିମନ୍ତେ ଆଜି ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳକୁ ପ୍ରାପ୍ତ ହେବା ପାଇଁ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଶାସ୍ତ୍ରରେ କୁହାଯାଇଛି। ତେଣୁ ଧନେନ କିಂ ଯୋ ନ, ଧନେନ କିಂ ଯୋ ନ ଦଦାତି ନ ଅଶ୍ରୁତେ। ସେ ଧନରେ କି ଲାଭ ଯାହା ଦାନ ବା ଭୋଗରେ ଲାଗେ ନାହିଁ। ଧନ ଅଛି, କିନ୍ତୁ ସେ ଧନ ଯଦି ଆମେ ଦାନ କରୁନେ, ଭୋଗ କରୁନେ, ସେ ଧନରେ କି ଲାଭ? ସେ ଧନରେ ଆମେ ତୀର୍ଥ ଭ୍ରମଣ କରିବା, ଧର୍ମ କାର୍ଯ୍ୟ କରିବା। ତେଣୁ ସେ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବା ପାଇଁ ଅନେକ ଭକ୍ତମାନେ ଛିଡ଼ା ହେଇଛନ୍ତି। ତେଣୁ ସେ ଧନର ପ୍ରକୃତ ବିନିଯୋଗ କ'ଣ ନା ଧର୍ମ, ଦାନ, ଭୋଗ। ଏବଂ ସେ ଧନରେ ଆମେ ଧର୍ମ କରିଥାଉ, କିନ୍ତୁ ଏ ଧର୍ମ ଧନକୁ କେତେବେଳେ ସଞ୍ଚିବା ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କିଏ ଜାଣିଛି କେତେବେଳେ କାହାର ମୃତ୍ୟୁ କାଳ ଉପସ୍ଥିତ ହୋଇଯିବ? ତେଣୁ ବାଲ୍ୟ କାଳରୁ ଧର୍ମଧନକୁ ସଞ୍ଚିବା ଦରକାର। ବାଲ୍ୟ କାଳରୁ ହିଁ ଏ ଧର୍ମଧନକୁ ସଞ୍ଚୟ କରିବା। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧଃ ତଥା ଲୋଭଃ ତସ୍ମାତ୍ ଏତତ୍ତ୍ରୟं ତ୍ୟଜେତ୍। ଧର୍ମ ବିରୁଦ୍ଧ ବ୍ୟକ୍ତି ଜୀବନର ପରମ ଏବଂ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ, ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଶାସ୍ତ୍ର କୁହାଯାଇଛି ଶାସ୍ତ୍ରରେ। ଏବଂ ମୋହ ରୂପକ ଅର୍ଗଳକୁ କ୍ଷୟ ବା ବିନାଶ କରିବାର ଉପାୟ ମୋ ଯୁକ୍ତ କ୍ଷ ମୋକ୍ଷ ଅଟେ। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ। ଇଏ ଜୀବନ ନିତ୍ୟ ଈଶାନୁସରଣ ଏବଂ ଆଧ୍ୟାତ୍ମ ଜୀବନ ଦ୍ୱାରା ମୋକ୍ଷ ଲାଭ ହୋଇଥାଏ ଜୀବ। ଆଳତି ଲାଗିଲା, ପ୍ରଣାମ କରିକିରି ସେ ବର୍ତ୍ତମାନ ଆଳତି ପ୍ରାରମ୍ଭ ହେବ। ଏଠି ଆଳତିକି ଦେଖନ୍ତୁ, ଏଠି କିଭଳି ଭାବରେ ଆଳତି ଚାଲିଛି। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସ୍ଥାନରେ ଆଳତି ହୁଏ ସବୁ ଗୋଟିଏ ବିଧିରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ସ୍ୱତନ୍ତ୍ରତା, ଆଳତିର ସ୍ୱତନ୍ତ୍ରତା। ସବୁ ମନ୍ଦିରରେ ଗୋଟେ ପ୍ରକାର ଆଳତି ହେଲା ବେଳକୁ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ଭାବରେ ଆଳତି ହୋଇଥାଏ। ପୁରା ଜଗନ୍ନାଥ। ତେଣୁ ଆଳତିକି ସର୍ବପ୍ରଥମେ ନେଇକିରି ସେ ଉର୍ଦ୍ଧ୍ୱ ଦେଶରେ ରଖିଲେ ଏବଂ ତୀର୍ଥରାଜଙ୍କୁ ଦେଖାଉଛନ୍ତି ସୁନ୍ଦର ଭାବରେ। ସେ ବାୟୁରେ ଅଗ୍ନି ଶିଖା ଦେଖନ୍ତୁ କିଭଳି ଭାବରେ ହଲୁଛନ୍ତି, ହଲଚଲ ହେଉଛନ୍ତି ପବନ ଦେବତାଙ୍କର ପ୍ରବାହରେ। ସେପଟେ ଘଣ୍ଟ ଘଣ୍ଟା ଧ୍ୱନି ଚାଲିଛି। ସେ ଘଣ୍ଟ ଘଣ୍ଟା ଧ୍ୱନି ମଝିରେ ସୁନ୍ଦର ଭାବରେ ଆଳତି ମଧ୍ୟ ଚାଲିଛି। ଏବଂ ସର୍ବପ୍ରଥମେ ସେ ଆଳତିକୁ ଭୂମିରୁ ଉଠେଇ ସେ ଉର୍ଦ୍ଧ୍ୱ ଦେଶରେ ରଖିଲେ। ଆଳତିକୁ କିଛି ସମୟ ସ୍ଥିର କରିକିରି ରଖିଲେ, କାରଣ ସନ୍ତୁଳିତ ଭାବରେ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଉଛନ୍ତି, ବତି ଘୃତ ମିଶ୍ରିତ ଏବଂ ତା ଉପରେ ତତ ଉପରେ କର୍ପୂରର ଚୂର୍ଣ୍ଣ ଦିଆଯାଇଛି, ସେ ଭଲ ଭାବରେ ଆଗ ସନ୍ତୁଳିତ ହେବେ ଅଗ୍ନି। କାରଣ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ। ଅଗ୍ନି ଭଲ ଭାବରେ ପ୍ରଜ୍ୱଳିତ ହେଲା ପରେ ହିଁ ସେ ଦେବତାଙ୍କର ଆଳତି କରିବେ, ତୀର୍ଥରାଜ ମହୋଦଧିଙ୍କର ଆଳତି କରିବେ। ଏବଂ ଉର୍ଦ୍ଧ୍ୱ ଦେଶରୁ ବର୍ତ୍ତମାନ ସେ ଦେଖନ୍ତୁ ନିମ୍ନକୁ, ଅର୍ଥାତ୍ ପାଦକୁ। ସେ ତୀର୍ଥରାଜ ମହୋଦଧିଙ୍କର ପ୍ରଥମେ ସେ ମସ୍ତକକୁ କଳ୍ପନା କରିକିରି ଆଗ ଉର୍ଦ୍ଧ୍ୱ ଦେଶରେ ରଖିଲେ, ଆଳତି ଅର୍ପଣ କଲେ ଏବଂ ତାପରେ ପାଦ ଦେଶକୁ। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ଆଗ ପାଦକୁ କଳ୍ପନା କରିକିରି ତୀର୍ଥରାଜଙ୍କର ସେ ଆଳତିକି ଅର୍ପଣ କରୁଛନ୍ତି। ଏବଂ ତୀର୍ଥରାଜଙ୍କର ଲହଡ଼ିକି ଜୁଆରକୁ ମଧ୍ୟ ଯଦି ଆପଣ ଦେଖିବେ, ସତେ ଯେପରି ତୀର୍ଥରାଜ ପ୍ରସନ୍ନ ଚିତ୍ତରେ ପଳେଇ ଆସୁଛନ୍ତି, କୂଳକୁ ସ୍ପର୍ଶ କରିଦେଉଛନ୍ତି ଆଉ ଆଳତିକୁ ଗ୍ରହଣ କରୁଛନ୍ତି। ଏବଂ ଭକ୍ତମାନେ ମଧ୍ୟ ଇଏ ଦିବ୍ୟ ଦୃଶ୍ୟକୁ, ଅଲୌକିକ ଦୃଶ୍ୟକୁ ଚରମ ଚକ୍ଷୁରେ ଅବଲୋକନ କରି ଧନ୍ୟ ହେଇଯାଉଛନ୍ତି। ତେଣୁ ଇଏ ଜୀବନର ପରମ ଏବଂ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ। ପରିଣାମ ଧର୍ମ ବିରୁଦ୍ଧ ବ୍ୟକ୍ତି କାମ କରିବା ଦ୍ୱାରା ବିମୋହିତ ହୁଏ, କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ହୋଇଥାଏ।
ଏବଂ ପରିଣାମତଃ ତାର ଜୀବନରେ ଲୋଭ, ଆସକ୍ତି, ଆକର୍ଷଣ ଏବଂ କ୍ରୋଧ ବସା ବାନ୍ଧିକିରି ରହିଯାଇଥାନ୍ତି। ତେଣୁ କାମ, କ୍ରୋଧ, ଲୋଭ ଏଇ ତିନୋଟିକୁ ପ୍ରବୃତ୍ତିକୁ ଶ୍ରୀମଦ୍ ଭଗବତ ଗୀତାରେ ନରକର ଦ୍ୱାର ବୋଲି କୁହାଯାଇଛି। ତ୍ରିବିଧମ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ମଧ୍ୟ ସେଇ କଥା କହୁଛନ୍ତି। କାମ କ୍ରୋଧ ମଦ ଲୋଭ ସବନାଥ ନରକ କେ ପନ୍ଥ, ସବ ପରି ହରି ରଘୁବୀରହି ଭଜହି ଭଜହୁଁ ଯେହି ସନ୍ଥ। ସବୁକୁ ପରିତ୍ୟାଗ କରି ଭଗବାନଙ୍କ ଚରଣ କମଳକୁ ହିଁ ଭଜନ କରିବା ଦରକାର। ଦିବ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତି। କିନ୍ତୁ ଏ ସାଧାରଣ ମନୁଷ୍ୟ ଏ ସଂସାର ମଧ୍ୟରେ ରହି ଧର୍ମ ଏବଂ ମୋକ୍ଷର ନିୟମ ଦ୍ୱାରା ନିଜକୁ ସଂଯମିତ କରି ବ୍ୟର୍ଥ ଏବଂ କାମ ମାଧ୍ୟମରେ ମଧ୍ୟ ଆତ୍ମବିକାଶ ପଥରେ ଗତି କରିପାରେ। ମାତ୍ର ତ୍ୟାଗୀମାନେ କ'ଣ କରନ୍ତି? ତ୍ୟାଗୀମାନେ, ଭକ୍ତମାନେ ଅତ୍ୟନ୍ତ ସତର୍କତା ପୂର୍ବକ ଏହି ପଥରେ ଗତି କରିବା ଉଚିତ। ସଂସାରୀ କରିପାରେ, କିନ୍ତୁ ଯିଏ ତ୍ୟାଗୀ, ଯିଏ ଭକ୍ତ, ତାକୁ ସତର୍କତାର ସହିତ ଏହି ପଥରେ ଗତି କରିବା ଉଚିତ। ତେଣୁ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ରହିଛି। ଏ ଚାରି ପୁରୁଷାର୍ଥ ଦ୍ୱାର ବୋଲି କୁହନ୍ତି। ସେହିପରି ଭାବରେ ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏ ଚାରି ପୁରୁଷାର୍ଥକୁ ହିଁ ପ୍ରାପ୍ତ ହେବା ପାଇଁ ଆଶା ରଖିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ତେଣୁ ସୁନ୍ଦର ଭାବରେ ଆଳତି ଚାଲିଛି ଏବଂ ଇଏ ଆଳତି ଦର୍ଶନରେ ମଧ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ପରି ସବୁ ଶେଷରେ ରହିଲେ ମୋକ୍ଷ। କାରଣ ପ୍ରତ୍ୟେକ ଜୀବର ଚରମ ଲକ୍ଷ୍ୟ ହେଲା ମୋକ୍ଷ, ମୋକ୍ଷକୁ ପ୍ରାପ୍ତ ହେବ। ତେଣୁ ପ୍ରଭୁଙ୍କର ଆଳତି ଦର୍ଶନରେ ମଧ୍ୟ ସେ ଶକ୍ତି ରହିଛି। ଆଳତି ଅଗ୍ନିଶିଖାରେ ପ୍ରଭୁ ଅଗ୍ନିଶିଖାଙ୍କ ଦର୍ଶନ ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ଆନନ୍ଦ ଏ ଜୀବକୁ ଅନେକ ପୁଣ୍ୟ ଲାଭ ଦେଇଥାଏ। ଘଣ୍ଟ ବାଜୁଛି ସୁନ୍ଦର ଭାବରେ, ଆଉ ସେ ଘଣ୍ଟ ନାଦ, ଘଣ୍ଟ ଧ୍ୱନିରେ ସେ ସ୍ଥାନ, ସେ ବାତାବରଣ ଶୁଦ୍ଧ, ସେ ସ୍ଥାନ, ସେ ବାତାବରଣ ମଙ୍ଗଳମୟ ପବିତ୍ର ହେଇଯାଉଛନ୍ତି। ଆଳତି ଚାଲିଛି ତାଙ୍କର, ସେ ଆଳତି ବର୍ତ୍ତମାନ ସମ୍ପନ୍ନ ହୋଇନାହାନ୍ତି। ବର୍ତ୍ତମାନ ସିଏ ପ୍ରଥମେ ଉର୍ଦ୍ଧ୍ୱକୁ ନେଇଥିଲେ, ଏବେ ଦେଖନ୍ତୁ ବୃତ୍ତାକାର କରି ଓମକାରର ଆକୃତିରେ ସେ ଆଳତି କରୁଛନ୍ତି। ଅଗ୍ନି ପ୍ରଜ୍ୱଳିତ, ଭୀଷଣ ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ଆଳତି ଦାନିରେ। କାରଣ ସମୁଦ୍ର, ଆପଣ ମନ୍ଦିର ଭିତରେ ଆପଣ ଆଳତି କରିବା ସହଜ କଥା, କାରଣ ବାୟୁର ପ୍ରବାହ କମ୍ ଥାଏ। କିନ୍ତୁ ସମୁଦ୍ର କୂଳରେ ଆଳତି କରିବା, ଏତେ ଜୋରରେ ପବନ ବହୁଛି, ସେହିପରି ବିରାଟକାୟ ବୃହତାକାର ଆଳତି ଦାନି, ପୁଣି ତୀର୍ଥରାଜଙ୍କର ଆଳତି ନା ମହୋଦଧି ଆଳତି। ତେଣୁ ଇଏ ବୃହତାକାର ଆଳତି ଦାନିରେ ଭୀଷଣ ଭାବରେ ବିରାଟକାୟ ଅଗ୍ନି ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି ଆଳତିର ଗର୍ଭଦେଶରେ। ଏବଂ ସମସ୍ତେ ମସ୍ତକ ଟିକେ ନୁଆଇକିରି ପ୍ରଣାମ କଲେ। କାହିଁକି ନା ବର୍ତ୍ତମାନ ଆଳତି ସମ୍ପନ୍ନ ହେଲା ଏବଂ ସେ ଆଳତିକୁ ସେ ବର୍ତ୍ତମାନ ଭୂମିରେ ସେ ରଖିବେ। ବର୍ତ୍ତମାନ ସେ ଆଳତି ସୁନ୍ଦର ଭାବରେ ଦେଖନ୍ତୁ କେତେଥର ବୁଲଉଛନ୍ତି ଆଳତି। ଆଳତି ରଖିଲେ, ଧୀରେ ଧୀରେ ଆଣିକିରି ତଳେ ରଖିଲେ, ବର୍ତ୍ତମାନ ପ୍ରଣାମ କରିବେ। ଏବଂ ତାଙ୍କ ପାଖରେ ଯେଉଁ ଆଚାର୍ଯ୍ୟ ରହିଛନ୍ତି, ସେ ମଧ୍ୟ ଆଳତି ଦାନି ଉପରେ ଟିକେ ପାଣି ଟିକେ ଛିଞ୍ଚି ଦେଲେ, କାରଣ ଜଳ ଦ୍ୱାରା ଶୀତଳୀକରଣ କରାଯାଇଥାଏ ଆଳତିକି, ଜଳେଣ ଶୀତଳୀକରଣ। ଏବଂ ଫୁଲ ଟିକେ ଦେଖେଇକିରି ଅଗ୍ନି ଶିଖା ଉପରେ ଆଗକୁ ଫିଙ୍ଗିଦେଲେ। ପୁଷ୍ପୈ ଦେବତାଭିବନ୍ଦନମ, ତୀର୍ଥରାଜଙ୍କୁ ଅର୍ପଣ କଲେ। କାରଣ ତୀର୍ଥରାଜ ହେଉଛନ୍ତି ସର୍ବଦେବମୟ, ସର୍ବତୀର୍ଥମୟ। ଏବଂ ପରେ ପରେ ବର୍ତ୍ତମାନ ଦେଖନ୍ତୁ ପ୍ରାର୍ଥନା କରୁଛନ୍ତି। ଏପଟେ ଆଚାର୍ଯ୍ୟ ଜଣେ ଗଡ଼ୁ ଧରିଛନ୍ତି ଏବଂ ଆଉ ଜଣେ ଆଚାର୍ଯ୍ୟ ସେ ଆଳତି ଦାନିଟିକୁ ଧରି ଆଗକୁ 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 ବଢ଼ିଲେ। କୁଆଡ଼େ ଯାଉଛନ୍ତି ନା ତୀର୍ଥରାଜଙ୍କର ସମୀପକୁ, ସମ୍ମୁଖ ଭାଗକୁ, ପାଖକୁ ଯାଉଛନ୍ତି, ଯେଉଁଠି ତାଙ୍କର ପାଦକୁ ତୀର୍ଥରାଜଙ୍କର ଲହଡ଼ି ସ୍ପର୍ଶ ହେବ, ସେ ସେଇଠି ଛିଡ଼ା ହେଇ ତୀର୍ଥରାଜଙ୍କୁ ଆଳତି ଅର୍ପଣ କରିବେ ପାଖରୁ। ଏବଂ ଯେହେତୁ ଏ ସ୍ଥାନଟି ଅତ୍ୟନ୍ତ ପବିତ୍ରମୟ ସ୍ଥାନ, ଦେଖନ୍ତୁ ତୀର୍ଥରାଜଙ୍କର ଲହଡ଼ିକି ମଧ୍ୟ ଦେଖନ୍ତୁ କିପରି ଭାବରେ ଲହଡ଼ି ଆଜି ଟିକେ ଲଘୁ ଲହଡ଼ି ରହିଛନ୍ତି, ସ୍ଥିର ଲହଡ଼ି। ନହେଲେ ଗୋଟିଏ ଗୋଟିଏ ଦିନ ଏବଂ ସ୍ୱତନ୍ତ୍ର ଦିନମାନ ମଧ୍ୟ ରହିଥାଏ, ଯେଉଁ ଦିନରେ ଲହଡ଼ି ଅତି ଉଗ୍ର ଥାଏ, ଭୀଷଣ ଥାଏ। ଏବଂ ସେଇ ଆଳତିକି ଅର୍ପଣ କରୁଛନ୍ତି ପାଖରେ ଛିଡ଼ା ହେଇକିରି। ଆଉ ଜଣେ ଆଚାର୍ଯ୍ୟ ସମୁଦ୍ରରୁ ଜଳ ସଂଗ୍ରହ କରିକିରି ମଧ୍ୟ ସେ ତାଙ୍କ ପାତ୍ରରେ ଆଣିଛନ୍ତି ଏବଂ ତାଙ୍କର ବସ୍ତ୍ର ମଧ୍ୟ ସିକ୍ତ ହୋଇଯାଉଛି। ଦେଖନ୍ତୁ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଲହଡ଼ିରେ। ଏବଂ ପ୍ରଣାମ ମଧ୍ୟ କରିଦିଅନ୍ତୁ। ଯେତେବେଳେ ତୀର୍ଥରାଜଙ୍କୁ ଆଳତୀ ଅର୍ପଣ କରାଯାଉଛି, ଆପଣ ହାତ ଦୁଇଟି ଯୋଡ଼ିକିରି ଟିକେ ତୀର୍ଥରାଜଙ୍କୁ ପ୍ରଣାମ କରିଦେବେ। ଆମ ଧର୍ମ ଆମ ସାଙ୍ଗରେ ହିଁ ରହିବ। ଆମ ଧର୍ମ, ଆମ କର୍ମ ଇଏ ଗଲାବେଳକୁ ଆମ ସାଙ୍ଗରେ ଯିବ। ସୁନ୍ଦର ଭାବରେ ଆଳତୀ ଚାଲିଛି। ଆଳତୀ ତୀର୍ଥରାଜଙ୍କୁ ଅର୍ପଣ କରି ପଶ୍ଚାତ ଭାଗକୁ ବୁଲିଲେ ଏବଂ ଅନ୍ୟାନ୍ୟ ସର୍ବ ସବୁ ଦେବତାମାନଙ୍କୁ ଆଳତୀ ଅର୍ପଣ କରୁଛନ୍ତି। କାରଣ ଇଏ ସ୍ୱର୍ଗଦ୍ୱାର ସ୍ଥାନଟି ଯେହେତୁ ଦେବତାମାନେ ଆସିଥାନ୍ତି, ଯିବା ଆସିବା ଲାଗି ରହିଥାଏ ସେ ସ୍ଥାନରେ, ସେଥିପାଇଁ ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟିରେ ଦେବତାଙ୍କୁ ଆପଣ ଦର୍ଶନ କରିପାରିବେ। ଆପଣ କହିବେ ଦେବତା ନା, ଦେବତାଙ୍କର ଶରୀର ସୂକ୍ଷ୍ମ ଶରୀର, ଦେବ ଶରୀର, ଦେବଯୋନି। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ ପ୍ରତୀକ୍ଷା କରିଛନ୍ତି, ହାତ ଉପରକୁ ଟେକି ଦେଉଛନ୍ତି। ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଘରେ ବସିକରି ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁଭବ ହେଉଥିବ ଯେ ନିଶ୍ଚିତ ଭାବରେ ଆମେ ସମୁଦ୍ର କୂଳରେ ଅଛୁ ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛୁ। ଛୋଟରୁ ବଡ଼ ସମସ୍ତେ ଆଜି ଦଣ୍ଡାୟମାନ ହୋଇଛନ୍ତି ଆଳତୀକୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମୁଖରେ ହସ, ସମସ୍ତଙ୍କ ମୁଖରେ ଆନନ୍ଦ ଏବଂ ଆନନ୍ଦର ଭାବକୁ ସେମାନେ ବ୍ୟକ୍ତ କରୁଛନ୍ତି। ହାତକୁ ଉପରକୁ ଟେକିଦେଇ ଜୟ ଜଗନ୍ନାଥ ନାଦରେ ଆଜି ପ୍ରକମ୍ପିତ ତୀର୍ଥରାଜ ମହୋଦଧିଙ୍କର କୂଳ। ପ୍ରତୀକ୍ଷା କରିଥିଲେ ଆଳତୀ ସେମାନେ ଗ୍ରହଣ କରିବେ, ସେ ସମୟ ଆସିଗଲା। ଆଉ ସେ ସମୟ ଯେତେବେଳେ ଆସି ଉପନୀତ ହୋଇଯାଏ, ଆଳତୀ ଭକ୍ତମାନେ ଆନନ୍ଦର ସହକାରେ ନେଉଛନ୍ତି। ଦେଖନ୍ତୁ ଜଳ ସମସ୍ତଙ୍କ ମଥା ଉପରେ ଛିଞ୍ଚା ହେଉଛି ଏବଂ ସମସ୍ତେ ଆଳତୀ ପାଇବା ପାଇଁ, ଆଳତୀ ଗ୍ରହଣ କରିବା ପାଇଁ ପ୍ରତୀକ୍ଷାରତ, ଚାହିଁ ରହିଛନ୍ତି ଆଳତୀକୁ। କାରଣ ପ୍ରତୀକ୍ଷା କରିଥିଲେ, ଦେଖିଲେ ଆଳତୀ ଦର୍ଶନ କଲେ, ଆଳତୀ ପାଇକିରି ସେମାନେ ଯୁଆଡ଼େ ଯିବେ। ଏବଂ ଆଳତୀ ନେବା ପାଇଁ ବ୍ୟାକୁଳତାକୁ ଆପଣ ଦେଖନ୍ତୁ ସେମାନଙ୍କ ଭିତରେ, ଆଗ ପଛ ଯିଏ ଯେଉଁଠି ରହିଛନ୍ତି ସମସ୍ତଙ୍କୁ ଦିଆଯାଉଛି ଆଳତୀ। ସୁନ୍ଦର ଭାବରେ ଆଳତୀ ସେମାନେ ନେଉଛନ୍ତି। ଆପଣ ମଧ୍ୟ ସେ ଅଗ୍ନି ଜ୍ୟୋତିକି ଟିକେ ପ୍ରଣାମ କରିଦିଅନ୍ତୁ। ଏଠି ଦେଖିଲେ କିପରି ଆଳତୀ ହେଲା ତୀର୍ଥରାଜ ମହୋଦଧିଙ୍କର। ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଘର ପାଖରେ ଥିବା ମନ୍ଦିରରେ ଆଳତୀ ଦର୍ଶନ କରିଥିବେ ଦେବ ବିଗ୍ରହଙ୍କର, କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ ଆଳତୀ ହୁଏ ସେ ଆଳତୀ ସ୍ୱତନ୍ତ୍ର ଆଳତୀ। ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ଆଳତୀ ସ୍ୱତନ୍ତ୍ର ଆଳତୀ। କାହିଁକି ନା ଏଠି ଆଳତୀ ହେଲା ଗୋଟିଏ ଆଳତୀ ଦାନିରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ତିନୋଟି ଆଳତୀ ହେବ, ତିନିଟା ଆଳତୀ। ପ୍ରଥମେ କର୍ପୂର ଆଳତୀ ଆଗ ହେବ, କର୍ପୂର ଆଳତୀ ପରେ 21 ବତୀ ଆଳତୀ ଏବଂ ପୃଷ୍ଠକାବର୍ତ୍ତୀ ଆଳତୀ, ତିନିଟା ଆଳତୀ ଜଗନ୍ନାଥଙ୍କର। ଏବଂ ସେ ଆଳତୀ ଏଠି ଭକ୍ତମାନେ ପାଉଛନ୍ତି। ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଜଣଙ୍କ ପରେ ଜଣିଏ ଭକ୍ତମାନେ ନେଉଛନ୍ତି ହାତ ଦେଖେଇକିରି, ଏବଂ ସେ ଅଗ୍ନିଙ୍କ ଶିଖା ଉପରେ ଟିକେ ହାତକୁ ଉଷୁମ, ଟିକେ ହାତ ଉଷୁମ ଲାଗୁଛି ଯେତେବେଳେ, ତାକୁ ଆଣିକିରି ମଥାରେ ଲଗାଉଛନ୍ତି, ମୁଣ୍ଡରେ ଲଗେଇ ଦେଉଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ସେ ଆଳତୀକୁ କେହି ପାଆନ୍ତି ନାହିଁ, ଭକ୍ତମାନଙ୍କୁ ତାକୁ ଦିଆଯାଏ ନାହିଁ। ଆପଣ କହିବେ କେମିତି ସେ ଆଳତୀ ଦିଆଯାଏ ନାହିଁ? କର୍ପୂର ଆଳତୀ ହେବ, ସେ କର୍ପୂର ଆଳତୀ କର୍ପୂରକୁ ଆଳତୀକି ଲିଭିଆ ହେଇଯିବ, ସେ କର୍ପୂରକୁ ଚୂର୍ଣ୍ଣ କରିକିରି ଆଖିରେ ଲଗେଇଥାନ୍ତି ଭକ୍ତମାନେ। ଏବଂ ଯେଉଁ ପିଷ୍ଠକାବର୍ତ୍ତୀ ଆଳତୀ ହୁଏ, ଚାଉଳ ଏବଂ ଦହି, ଅରୁଆ ଚାଉଳ ଏବଂ ଦହି ଭଲ ଭାବରେ ବଟା ଯାଇକିରି ପିଠଉ ପିଷ୍ଠକ ପ୍ରସ୍ତୁତି କରାଯାଏ। ସେ ପିଠଉ ଉପରେ ବତି ରଖାଇକିରି ଆଳତୀ କରାଯାଏ ଏବଂ ସେଇ ପିଠଉକୁ ଭକ୍ତମାନେ ଆଳତୀ ରୂପରେ ପାଇଥାନ୍ତି। ଆପଣ ସବୁ ମନ୍ଦିରକୁ ଯିବେ, ଆପଣଙ୍କୁ ଆଳତୀ ଦେଇଦେବେ, ନେ ପ୍ରଭୁଙ୍କ ଆଳତୀ ନିଅନ୍ତୁ। ଆପଣ ହାତ ଦେଖେଇକିରି ଅଗ୍ନି ଉଷ୍ମତାଙ୍କୁ ଅନୁଭବ କରି ଅଗ୍ନିଙ୍କର ସେ ଆଳତୀକୁ ନେବେ। ଜଗନ୍ନାଥ ମନ୍ଦିର ଭିତରେ ଆଳତୀ ମାଗିବେ, ସିଏ ଆପଣଙ୍କୁ ଧଳା ଧଳା ଦେଖିବେ ଚାଉଳର ପିଠଉ ଅଳ୍ପ ଟିକେ, ତା ସହିତ ତୁଳସୀ ଟିକେ ମିଶିକିରି ଆପଣଙ୍କ ହାତକୁ ଦେବେ। ଇଏ ହେଉଛି ସ୍ୱତନ୍ତ୍ରତା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଏବଂ ଆଳତୀର ବିଧାନ, ପାଇବାର ବିଧାନ ଯାହା, ଯେ ଆଳତୀକି ଇଏ ପରବର୍ତ୍ତୀ କାଳରେ ଇଏ ସମୟରେ ଇଏ ଏହିପରି ଭାବରେ ଆଳତୀ ଆମେ ପ୍ରାପ୍ତ ହେଉଛେ, କିନ୍ତୁ ପ୍ରାଚୀନ ବିଧାନ ଯାହା, ବେଦୋକ୍ତ ବିଧାନ, ଆଳତୀକି ଲିଭେଇ ଦିଆଯାଏ ଆଳତୀ ସରିଯିବା ପରେ, ଏବଂ ତା ଭିତରୁ ଯେଉଁ ଧୂମ୍ର ନିର୍ଗତ ହେଉଥାଏ ସେ ଧୂଆଁକୁ ଶୁଙ୍ଘିଥାନ୍ତି ଭକ୍ତମାନେ, ଦର୍ଶନାର୍ଥୀମାନେ। କାରଣ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ, ଆଳତୀ ମୁକ୍ତି ପ୍ରଦାନ କରିଥାଏ ଆଘ୍ରାଣ କରିବା ଦ୍ୱାରା ଆଳତୀ। ଏବଂ ଦେଖନ୍ତୁ ଆମର ମୁନି ଋଷିମାନେ କେତେ ବୈଜ୍ଞାନିକ, ଆମ ଧର୍ମ କେତେ ବିଜ୍ଞାନ ସମ୍ମତ। ସେ ସମୟରେ ଯେଉଁ ଆଳତୀକି ଆମେ ଆଘ୍ରାଣ କରୁଥିଲେ, ପୁରୁଖା ଲୋକମାନେ କୁହନ୍ତି ଯେ ଥଣ୍ଡା ଜ୍ୱରଜନିତ ଯେତେ ରୋଗ ସେସବୁ ନାଶ ଯାଇଥାଏ। କିନ୍ତୁ ଧୀରେ ଧୀରେ ଯେତେ ମନ୍ଦିର ଆପଣ ଦେଖିବେ, ସବୁ ମନ୍ଦିରରେ ଗୋଟେ ପ୍ରକାର ଆଳତୀ ଥାଇପାରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଳତୀର ସ୍ୱତନ୍ତ୍ରତା ରହିଛି। ସବୁ ମନ୍ଦିର ଅପେକ୍ଷା, ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ଆଳତୀ ସ୍ୱତନ୍ତ୍ର, ଶ୍ରୀମନ୍ଦିରର ପୂଜାବିଧି ସ୍ୱତନ୍ତ୍ର। ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତୀ ସରିଯିବା ପରେ ପ୍ରାର୍ଥନା ଚାଲିଛି। ସମସ୍ତଙ୍କର କର ବଦ୍ଧ ହେଇକିରି ଅଛି, ହାତ ଯୋଡ଼ିକିରି ସମସ୍ତେ ରଖିଛନ୍ତି। ହାତକୁ ଯୋଡ଼ିକିରି ମୁଖରେ ଉଚ୍ଚାରଣ ଚାଲିଛି ମନ୍ତ୍ର। ଏବଂ ମନ୍ତ୍ର ସରିଯିବା ପରେ ଇଏ କ'ଣ, କେଉଁ ମନ୍ତ୍ର ପାଠ କରୁଛନ୍ତି ନା, ଇଏ ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ସେ ଉଦ୍ଦେଶ୍ୟରେ ତାଙ୍କର ପାଠ ଚାଲିଛି।